ଆଜି ନୀଳାଦ୍ରି ବିହାରୀ ନୀଳକନ୍ଦରକୁ ଫେରିବେ ଏବଂ ଭକ୍ତମାନଙ୍କର ଏନେଇ ବହୁତ ଉତ୍ସାହ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ଏବଂ ଅନ୍ୟପଟେ ମା ଲକ୍ଷ୍ମୀ ସାଆନ୍ତାଣିଙ୍କ ମନଭଞ୍ଜନ କରିବେ ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ରସଗୋଲା ଭୋଗ ଆଜି ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଓଡ଼ିଶାରେ ରସଗୋଲା ଦିବସ ଭାବେ ମଧ୍ୟ ପାଳନ କରାଯାଉଛି। ସବିଶେଷ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାହିତ୍ୟିକ ଅଛନ୍ତି ଶ୍ରୀଯୁକ୍ତ ଶ୍ୟାମପ୍ରସାଦ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ଆଜିର ଦିନ କେତେ ମହତ୍ଵ ରଖେ ଜଗନ୍ନାଥ ପ୍ରେମୀଙ୍କ ପାଇଁ?
ନିଶ୍ଚିତ ଭାବେ ଭକ୍ତମାନଙ୍କ ପାଇଁ ଠାକୁର ଓହ୍ଲେଇଥାନ୍ତି ସମସ୍ତଙ୍କ ପାଇଁ। ଇଏ ଚତୁର୍ଦ୍ଧା ବିଗ୍ରହଙ୍କ ଯାତ୍ରା ନୁହେଁ, ମୁଁ କହିବି ଇଏ ସପ୍ତ ବିଗ୍ରହଙ୍କର ଯାତ୍ରା। କାରଣ ବଳଭଦ୍ରଙ୍କ ରଥରେ ରାମକୃଷ୍ଣ, ମା ଦେବୀ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ଏବଂ ଜଗନ୍ନାଥଙ୍କ ରଥରେ ମଦନ ମୋହନ। ଏମିତି ମାନେ ସମସ୍ତେ ଜାଣନ୍ତି ଚାରି ବିଗ୍ରହ ଯାତ୍ରା କରୁଛନ୍ତି, କିନ୍ତୁ ଇଏ ସପ୍ତ ବିଗ୍ରହଙ୍କ ଯାତ୍ରା। ଆଜି ତ ସବୁ ଖେଳ ଲୀଳା ଖେଳା ଛାଡ଼ିକି ଆଜି ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ। ଦେବସ୍ନାନ ପୂର୍ଣ୍ଣିମାରୁ ଯୋଉ ଚାରମାଳରେ ଠାକୁର ଓହ୍ଲେଇଥିଲେ, ଆଉ ସେ ଯାଇନଥିବେ, କାରଣ ସ୍ନାନ ବେଦୀରୁ ଅଣସର ପିଣ୍ଡିକୁ, ଅଣସର ପିଣ୍ଡି ସାମ୍ନାରେ ପଟିଦିଅଙ୍କ ଦର୍ଶନ ଭକ୍ତମାନେ କଲେ, ସେଇଠି ନେତ୍ରୋତ୍ସବ, ଏକାଦଶୀ ନବଯୌବନ ଦର୍ଶନ ଦେଲେ। କିନ୍ତୁ ସେ ଯୋଉ ଚାରମାଳ ବନ୍ଧା ଯାଇଥାଏ କୋଠ ସୁଆଁସିଆ ସେବକଙ୍କ ଦ୍ୱାରା, ଆଜି ସେଇ ଚାରମାଳ ଉପରେ ଚଢିବେ। ଆଡ଼ପ ମଣ୍ଡପ ଯାତ୍ରା ଆଜି ଯୋଉ ମହାଲକ୍ଷ୍ମୀ ଜାଣିଛନ୍ତି, ହେରା ପଞ୍ଚମୀ, ପୁଣି ଗଜପତି ଭେଟଘାଟ କରେଇଲେ, ଶାନ୍ତି କରେଇଲେ। ଆଜି ପୁଣି ସିଂହଦ୍ୱାର କବାଟ ପଡିବ, ପୁଣି ଆଉ ଥରେ ସାତ ପାହାଚ କବାଟ ପଡିବ। ଏମିତି ଟିକେ ଟିକେ କୋଳାହଳ ହେଇକି ମାନଭଞ୍ଜନ ଟିକେ ମହାପ୍ରଭୁ ଯାହା ତ ଶାଗ ଚାଉଳ ଦେଇକି ଯାଇଥିଲେ, ଆଜି ଟିକେ ପ୍ରଭୁଙ୍କର ରସଗୋଲା, ଯିଏକି ତା ନାଁ ମାନଭଞ୍ଜନ ରସଗୋଲା, ଆଜି ରସଗୋଲା ଟିକେ ପ୍ରଭୁ ଭକ୍ତମାନଙ୍କର ତ ସମସ୍ତଙ୍କର ଇଚ୍ଛା। ସିଏ ସିନା ଜଗନ୍ନାଥ ମହାଲକ୍ଷ୍ମୀଙ୍କ କଥା, ସମସ୍ତଙ୍କ ଘରେ ଘରେ ସମସ୍ତଙ୍କର ଧର୍ମପତ୍ନୀଙ୍କ ପାଇଁ ଟିକେ ଶାନ୍ତି ପାଇଁ ସମସ୍ତ ମାନଭଞ୍ଜନ କରିଥାଏ। ମାନଭଞ୍ଜନ ଆଜି ସେ ମାନଭଞ୍ଜନ ରସଗୋଲା ଖୁଆଇକି ମାନଭଞ୍ଜନ କରି ଆଉ ରାଗ ରୁଷା ରଖନି, ମୁଁ ଆଜି ଯାଉଛି।
କାଳିଆ ସାଆନ୍ତ ଆମର ଟିକେ ଲାଞ୍ଚୁଆ ବୋଧେ।
ନିଶ୍ଚିତ ସେ ତ ସବୁ ମାନେ 56 ପଉଟି ଭୋଗ କିଏ ଠାକୁର, ତା ଭିତରେ ତ ଯେତିକି ଅଣସର ସମୟରେ ଯେତିକି କଣ ଟନ ଟନ ସର ରାବିଡି, ମାନେ ସେ ଯୋଉ ପଣା ଛେନା ଖାଇଲେ, ହଁ, ଯେତେ ଫଳମୂଳ ଖାଇଲେ, ଆଜି ପୁଣି ଗୋଟେ ଅନ୍ତିମ ପର୍ଯ୍ୟାୟରେ ରସଗୋଲା ଖାଇକି ପ୍ରଭୁ ମାନଭଞ୍ଜନ କରିବେ ଏବଂ ଭିତରେ ପ୍ରବେଶ କରିବେ।
ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ସବିଶେଷ ତଥ୍ୟ କି ଯେତେବେଳେ ଆପଣ ଦେଖୁଥିବେ, ସାଧାରଣ ଆମ ଘର ମାନଙ୍କରେ ଯେତେବେଳେ ଆମ ଘରଣୀଟି ରାଗି ଯାଆନ୍ତି, ସେତେବେଳେ ଆମେ ତାଙ୍କର ମନଭଞ୍ଜନ କରୁ କିଛି ନା କିଛି ଦ୍ରବ୍ୟ ଦେଇକି। ଠିକ ସେହିପରି ଭାବରେ ମହାପ୍ରଭୁ ମହାଲକ୍ଷ୍ମୀକି ଏକୁଟିଆ କରି ଚାଲି ଯାଇଥିଲେ, ସେଥିପାଇଁ ଆଜି ମନଭଞ୍ଜନ କରିବା ପାଇଁ ମାଙ୍କୁ ରସଗୋଲା ଅର୍ପଣ କରିବେ, ଲାଞ୍ଚ ଦେଇକିରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଇଏ ଏକ ମାନବୀୟ ଲୀଳା, ଯାହା ଦେଖୁଥିବେ ଆମ ଦୈନନ୍ଦିନ ଜୀବନରେ ଘଟୁଛି। ମହାପ୍ରଭୁଙ୍କର ସେଇଭଳି ଭାବେ ମାନବୀୟ ଲୀଳା କରୁଛନ୍ତି। ଆପଣ କ୍ୟାମେରା ସୁନୀଲ ଦେଖେଇବେ ଯେ କେଉଁଭଳି ଭାବରେ ମହାପ୍ରଭୁଙ୍କର ଯୋଉ ନିକଟରେ ରସଗୋଲା ଭୋଗ କରୁଛନ୍ତି, ଯୋଉ ଅନେକ ଭକ୍ତ ରହିଛନ୍ତି, ସେ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କ ନିକଟରେ ଏଇ ରସଗୋଲା ଭୋଗ କରୁଛନ୍ତି, ଯାହାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହଉଥିବ। କେଉଁଭଳି ଭାବରେ ଯୋଉ ରସଗୋଲା ଭୋଗ ରହିଛି, ଯୋଉ ପରମ୍ପରା ରହିଛି, ଯୋଉ ନୀତି ରହିଛି ଏବଂ ମା ସାଆନ୍ତାଣୀଙ୍କର ଏଇ ଯୋଉ ରୋଷକୁ ରାଗକୁ ଅଭିମାନ କରିବା ପାଇଁ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଥିବେ, ଏଇ ରସଗୋଲା ଭୋଗ କରିକିରି ସେଠି କରାଯାଏ। ଇଏ ହଉଛି ଏହାର ସୁନ୍ଦର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦେଖୁଥିବେ। ଏବଂ ଅନ୍ୟପଟେ ଦେଖନ୍ତୁ କିଭଳି ଭାବରେ ରସଗୋଲା ଭୋଗ କରାଯାଉଛି ଏବଂ ଯୋଉ ସେବାୟତ ମାନେ ରହିଛନ୍ତି, ସେମାନେ ମହାପ୍ରଭୁଙ୍କ ନିକଟରେ ଏଇଠି ସମର୍ପଣ କରାଯାଉଛି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ଏଇଠାରୁ ହିଁ ପୂଜାର୍ଚ୍ଚନା କରାଯାଉଛି ଏବଂ ଅନେକ ଭକ୍ତ ମଧ୍ୟ ଏ ରସଗୋଲା ପାଇକି ସମସ୍ତେ ଆନନ୍ଦିତ ହେଉଛନ୍ତି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ତେବେ କୋଉଠି ନା କୋଉଠି ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଇ ଯୋଉ ମାନବୀୟ ଲୀଳା, ଏ ଲୀଳା କେବଳ ଦେଖିବାକୁ ମିଳିବ ଆପଣଙ୍କୁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ବା ଶ୍ରୀକ୍ଷେତ୍ରରେ। ଏଇଠାରେ ହିଁ ମହାପ୍ରଭୁ ମାନବୀୟ ଲୀଳା କରନ୍ତି ଏବଂ ପ୍ରତିଦିନ ଯେଉଁଭଳି ଭାବରେ ଆମର ମଣିଷ ଜୀବନରେ ଯେଉଁଭଳି ଭାବରେ ଯୋଉ ଜିନିଷ ଗୁଡ଼ିକ ଘଟେ, ଏହାର ବାସ୍ତବିକ ଦୃଶ୍ୟ ଏଇଠାରୁ ହିଁ ଦେଖିବାକୁ ମିଳୁଛି। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.